ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ କରେଣ୍ଟ ଆଫେୟାର କୁଇଜର ଡିସ୍କସନ୍ ରହିବ ଫେବୃଆରୀ ମାସର ତୃତୀୟ ସପ୍ତାହର ଡିସ୍କସନ୍ ଉପରେ। ତ ଏଇଟା ରହିବ 13 ଫେବୃଆରୀରୁ 19 ଫେବୃଆରୀ ଯେତିକ ଇମ୍ପୋର୍ଟାଣ୍ଟ MCQs ଅଛି, ସବୁ ଡିସ୍କସନ୍ ୟାରି ମାଧ୍ୟମରେ କରିବା। ଆଲତୁ ଫାଲତୁ ଡିସ୍କସନ୍ କରିବା ନାହିଁ। Only exam related MCQs are discussed here only. ତ ୟାର PDF ଚାହିଁଲେ ଆପଣ ପାଇପାରିବେ ମୋର ଟେଲିଗ୍ରାମ ଚ୍ୟାନେଲ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ସେଠୁ ଜଏନ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ମୋର ସେସନର ଭିଡ଼ିଓ। ତ ଫାର୍ଷ୍ଟ ଭିଡ଼ିଓ ଆସିବାରେ ଫାର୍ଷ୍ଟ କ୍ୱେଶ୍ଚନ ଆସିଗଲା, ADB has approved a loan of $130 million to promote horticulture in which state? ତ କେଉଁ ରାଜ୍ୟର ଉଦ୍ୟାନ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ADB 130 ମିଲିୟନ ଡଲାରର ଋଣ ଅନୁମୋଦନ କରିଛି? ତ କିଏ ଏଇ କାହା କେଉଁ ଦେଶ ପାଇଁ କରାଯାଇଛି ADB ଋଣ ଅନୁମୋଦନ? ଏ ଉତ୍ତରପ୍ରଦେଶ, ବି ଝାଡ଼ଖଣ୍ଡ, ସି ହିମାଚଳ ପ୍ରଦେଶ, ଏବେ ଡି ମଧ୍ୟପ୍ରଦେଶ। ତ ୟା ଉତ୍ତର ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ପାଇଁ ADB ଯିଏକି 130 ମିଲିୟନ ଡଲାରର ଯେଉଁକି ଋଣ ଅନୁମୋଦନ କରିଦେଇଛି। କ'ଣ ପାଇଁ? ତାର ହର୍ଟିକଲଚରକୁ ପ୍ରମୋଟ କରିବା ପାଇଁ। ତ ଦେଖିଦେବା ADB ବିଷୟରେ ଟିକେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ତ ହେଡ଼କ୍ୱାର୍ଟର ଫିଲିପିନ୍ସରେ ମିଳିବେ ଆଣ୍ଡ ଫାଉଣ୍ଡ ଯେଉଁଟା ହେଇଥିଲା, ଫାଉଣ୍ଡେଡ୍ ହେଇଥିଲା 19 ଡିସେମ୍ବର 1966ରେ। ପ୍ରେସିଡେଣ୍ଟ ଯିଏ ଅଛନ୍ତି ମାସାତୋସୁଗୁ ଆସାକାବା। ତ ମାସାତୋସୁଗୁ ଆସାକାବାରେ ହେଇଯିବ ସେଠିକାର ପ୍ରେସିଡେଣ୍ଟ ଆଉ ହେଡ଼କ୍ୱାର୍ଟର ହେଇଯିବ ଫିଲିପାଇନ୍ସ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Where will the 12th World Hindi Conference be held? ଦ୍ୱାଦଶ ବିଶ୍ୱ ହିନ୍ଦୀ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେବ? ଏ ଫିଜି, ବି UAE, C Nepal ୟା ଫିର ଡି ବାଂଲାଦେଶ। ତ ୟା ଉତ୍ତର ହେଇଯିବ ଫିଜି। ଫିଜିରେ କ'ଣ ହେବ କି ଦ୍ୱାଦଶ ବିଶ୍ୱ ହିନ୍ଦୀ ସମ୍ମିଳନୀର ଅନୁଷ୍ଠିତ ହେଇଯାଉଛି ଏବଂ ଏହା 15ରୁ 17 ଫେବୃଆରୀ ମଧ୍ୟରେ ଏହାର ଅନୁଷ୍ଠାନ ହେଇଥିଲା। ଥିମ୍ ଏହାର କ'ଣ ଥିଲା? Traditional knowledge to artificial knowledge, sorry, intelligence. ତ Hindi traditional knowledge to artificial intelligence ତାର ଥିମ୍ ଥିଲା ୱାର୍ଲଡ ହିନ୍ଦୀ କନଫରେନ୍ସ। ଏହା କେଉଁଠି ଅନୁଷ୍ଠାନ ହେଇଥିଲା? ଏହା ହେଇଥିଲା ଫିଜିରେ 15ରୁ 17 ଫେବୃଆରୀ ମଧ୍ୟରେ ଏବଂ ହୋଷ୍ଟିଂ କଣ୍ଟ୍ରି ଫିଜି ହେଇଗଲା। ତ ଫର ଇଣ୍ଡିଆର ଯେଉଁ ସେଠି ସମ୍ବୋଧନ କରିଥିଲେ ସିଏ ଥିଲେ ଏସ୍ ଜୟଶଙ୍କର, ଯିଏକି ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି। World Hindi Day, World Hindi Day କେବେ ମନାଯାଏ? 10 ଜାନୁଆରୀରେ ମନାଯାଏ। ଏଇଟା ବି ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। Next question, where has the G20 food festival been organized? G20 ଖାଦ୍ୟ ମହୋତ୍ସବ କେଉଁଠାରେ ଆୟୋଜିତ ହୋଇଯାଇଛି? A New Delhi, B Bangalore, C Bhubaneswar, D Kolkata. ତ ୟାର ଉତ୍ତର ହେଇଯିବ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ G20ର ଫୁଡ୍ ଫେଷ୍ଟିଭାଲ ଅର୍ଗାନାଇଜ କରିଦିଆଯାଇଛି। ତ G20 ବିଷୟରେ ଟିକେ ଦେଖିଦେବା। G20ର ଏଥର ଯେଉଁ ଚେୟାରମ୍ୟାନସିପ୍ ଅଛି ନରେନ୍ଦ୍ର ମୋଦିଙ୍କ ପାଖରେ, ଆମ ଭାରତ ଏହାର ହୋଷ୍ଟିଂ କରୁଛି, ଇଣ୍ଡିଆ ହୋଷ୍ଟେଡ କରୁଛି। ତ ହେଡ଼କ୍ୱାର୍ଟର ୟାର ମେକ୍ସିକୋ। ଏଥିରେ 23ଟା ଦେଶର ମେମ୍ବର ଅଛନ୍ତି, 23ଟା ଦେଶ G20ର ମେମ୍ବର ଅଛନ୍ତି, 23 କଣ୍ଟ୍ରି। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। CP Radhakrishnan has been appointed as the new governor of which state? ତ CP Radhakrishnan କେଉଁ ରାଜ୍ୟର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଛନ୍ତି? ଏ ଛତିଶଗଡ଼, ବି ୱେଷ୍ଟବେଙ୍ଗଲ, ସି ଝାଡ଼ଖଣ୍ଡ ୟା ଫିର ଡି ରାଜସ୍ଥାନ। ତ ୟା ଉତ୍ତର ହେଇଯିବ ଏ ଛତିଶଗଡ଼। ଛତିଶଗଡ଼ କି ଯିଏ, ନୋ ନୋ ସରି, ଛତିଶଗଡ଼ ନୁହେଁ, ସେ ହେଉଛନ୍ତି ଝାଡ଼ଖଣ୍ଡର। ଝାଡ଼ଖଣ୍ଡର ହେଲେ ରମେଶ ବେସ୍କୁ ସେ ହେଉଛି କ'ଣ କରୁଛନ୍ତି? ଟେକ୍ ଓଭର କରୁଛନ୍ତି। ତ ରମେଶ ବେସ୍କୁ ଟେକ୍ ଓଭର କରିକି CP Radhakrishnan ଝାଡ଼ଖଣ୍ଡର କ'ଣ ହେଇଗଲେ? ଗଭର୍ଣ୍ଣର ହେଇଗଲେ। ତ ଝାଡ଼ଖଣ୍ଡ ବିଷୟରେ ଦେଖିଦେବା। ହେମନ୍ତ ସୋରେନ ସେଠିକାର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ହେଇଗଲେ CP Radhakrishnan. ମୁଁ ଯେମିତି କହୁଥିଲି, ରମେଶ ବେସ୍କୁ ସେ ଟେକ୍ ଓଭର କରିକି ହେଇଛନ୍ତି ଗଭର୍ଣ୍ଣର। ତ କ୍ୟାପିଟାଲ ହେଇଯିବ ଝାଡ଼ଖଣ୍ଡର ରାଞ୍ଚି। ପରବର୍ତ୍ତୀ question, which state government has presented a plan make to all competitive examination fee free of cost in its budget? ତ କେଉଁ ରାଜ୍ୟର ସମସ୍ତ ସରକାର ପ୍ରତିଯୋଗିତାମୂଳକ ପରୀକ୍ଷାକୁ ବଜେଟରେ ବିନା ମୂଲ୍ୟରେ ଯୋଜନା ପ୍ରସ୍ତୁତ କରିଛନ୍ତି? ତ ଏ ଗୁଜୁରାଟ, ବି ତେଲେଙ୍ଗାନା, ସି ଉତ୍ତରପ୍ରଦେଶ, ଡି ରାଜସ୍ଥାନ। ତ ୟା ଉତ୍ତର ହେଇଯିବ ଆମର ଡି ରାଜସ୍ଥାନ। ତ ରାଜସ୍ଥାନ ଯେଉଁକି ତାର ବଜେଟରେ କମ୍ପିଟିଟିଭ ଏକ୍ଜାମିନେସନ ଫିକୁ କ'ଣ କରିଛି ନା ଫ୍ରି ଅଫ୍ କଷ୍ଟ କରିଦେଇଛି। ସେ ତାର ବଜେଟରେ ଏହାକୁ ପାସ କରିଛି। ତ ରାଜସ୍ଥାନ ବିଷୟରେ ଦେଖିଦେବା। ଅଶୋକ ଗେହଲଟ ସେଠିକାର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ହେଇଗଲେ କଲରାଜ ମିଶ୍ରା, କ୍ୟାପିଟାଲ ହେଇଯିବ ତାର ଜୟପୁର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who has recently inaugurated the National Philatelic Exhibition Amrit Pex 2023? ନିକଟରେ ଜାତୀୟ ଫିଲାଟେଲିକ୍ ପ୍ରଦର୍ଶନୀ ଅମୃତ ପେକ୍ସ 2023କୁ କିଏ ଉଦ୍ଘାଟନ କରିଛନ୍ତି? ଏ ଆଦିତ୍ୟ ମିତ୍ତଲ, ବି କୌସ୍ତବ ଚାଟାର୍ଜୀ, ସି ଅଶ୍ୱିନୀ ବୈଷ୍ଣବ ୟା ଫିର ଡି ଧର୍ମେନ୍ଦ୍ର ପ୍ରଧାନ। ୟାର ଉତ୍ତର ହେଇଯିବ ସି ଅଶ୍ୱିନୀ ବୈଷ୍ଣବ, ଯିଏକି ଫିଲାଟେଲିକ୍ ପ୍ରଦର୍ଶନୀ ଯେଉଁକି ଅମୃତ ପେକ୍ସ 2023ର ଉଦ୍ଘାଟନ କରିଛନ୍ତି। ଆଉ ସିଏ କିଏ? ଅଶ୍ୱିନୀ ବୈଷ୍ଣବ ଜଣେ ରେଲୱେ ମିନିଷ୍ଟର, ତା ସହିତ କମ୍ୟୁନିକେସନ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜିର ବି ମଧ୍ୟ ସେଣ୍ଟ୍ରାଲ ମିନିଷ୍ଟର ସିଏ ଅଛନ୍ତି। ତ 5 ଡେର ମହାକୁମ୍ଭ କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା, ତ ଅଲରେଡ଼ି କହିସାରିଛି। ତାପରେ 11ରୁ 15 ଫେବୃଆରୀ ମଧ୍ୟରେ ଷ୍ଟାମ୍ପର ଏକ୍ଜିବିସନ ହେଇଥିଲା, ଯଦି ପୋଷ୍ଟ ଷ୍ଟାମ୍ପର ଏକ୍ଜିବିସନ ସେଠାରେ ହେଇଥିଲା ଅମୃତ ପେକ୍ସ 2023ରେ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who won the men's title in the national ranking archery tournament? Important question ରହିବ।
ଜାତୀୟ ରାଙ୍କିଙ୍ଗ ଆର୍ଚେରୀ ଟୁର୍ଣ୍ଣାମେଣ୍ଟର ପୁରୁଷଙ୍କ ଟାଇଟଲ କିଏ ଜିତିଲା? ଏ ଲିମ୍ବାରାମ, ବି ତରୁଣଦୀପ ରାୟ, या फिर ସି ଅତାନୁ ଦାସ, या फिर ଡି ଅଭିଷେକ ବର୍ମା। ତ ୟାର ଉତ୍ତର ହେଇଯିବ ବି ତରୁଣଦୀପ ରାୟ, ଯିଏକି ନ୍ୟାସନାଲ ଆର୍ଚେରୀ ରାଙ୍କିଙ୍ଗରେ ଫର୍ଷ୍ଟ ଆସିଛନ୍ତି ସେ, ତେଣୁ ନ୍ୟାସନାଲ ରାଙ୍କିଙ୍ଗ ଆର୍ଚେରୀ ଟୁର୍ଣ୍ଣାମେଣ୍ଟର ଫାଇନାଲିଷ୍ଟ ରହିଛନ୍ତି। ତ ନ୍ୟାସନାଲ ଆର୍ଚେରୀ ଆସୋସିଏସନ ଯେଉଁ ଅଛି ଇଣ୍ଡିଆ, ତା ବିଷୟରେ ଦେଖିଦେବା। ତ NTPC National Ranking Archery Tournament ଯେଉଁ ହେଇଥିଲା, ସେଥିରେ ତ ତରୁଣଦୀପ ରାୟ ଟପ୍ କରିଥିଲେ। କିନ୍ତୁ କାହା ଦ୍ୱାରା ଏହାର ମାନେ ଉଦ୍ଘାଟନ କରାଯାଇଥିଲା, ବାକି ୟାକୁ ଯେଉଁ କେଉଁ ଆସୋସିଏସନ ଅଣ୍ଡରରେ ୟାକୁ ଯେଉଁ କ'ଣ ହେଇଥିଲା, ଅର୍ଗାନାଇଜ କରାଯାଇଥିଲା? ଦିଲ୍ଲୀ ଆର୍ଚେରୀ ଆସୋସିଏସନ ସହିତ। କାହା ସହିତ କମ୍ବାଇନ୍ ହୋଇକି? ଯେଉଁଟାକି ଆର୍ଚେରୀ ଆସୋସିଏସନ ଅଫ୍ ଇଣ୍ଡିଆ ସହିତ, AAI ସହିତ ମିଶିକି। ତ AAIର ମୁଖ୍ୟ ପ୍ରେସିଡେଣ୍ଟ କିଏ ଅଛନ୍ତି? ସେ ଅଛନ୍ତି ଅର୍ଜୁନ ମୁଣ୍ଡା। ୟାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ମଧ୍ୟ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who has been honoured with the Maharashtra Bhushan Award? ତ ମହାରାଷ୍ଟ୍ର ଭୂଷଣ ପୁରସ୍କାର କାହାକୁ ଦିଆଯାଇଛି, କାହାକୁ ଦିଆଗଲା ଦେଖିବା। ଏ ରଞ୍ଜିତ ଦେଶାଇ, ବି ଶିବାଜୀ ସାୱନ୍ତ, ସି ବିଶ୍ୱାସ ପାଟିଲ, या फिर ଡି ଆପ୍ପାସାହେବ ଧର୍ମାଧିକାରୀ। ଆପ୍ପାସାହେବ ଧର୍ମାଧିକାରୀ, ୟାଙ୍କ ନାମଟା ମନେ ରଖିଥିବେ, ଯିଏକି ମହାରାଷ୍ଟ୍ର ଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ମହାରାଷ୍ଟ୍ର ଭୂଷଣ ସମ୍ମାନ 1966ରୁ 1996ରେ ଦିଆଯାଉଛି ଏବଂ ଏଇଟା ହେଉଛି ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ତ ମହାରାଷ୍ଟ୍ରର ରାଜ୍ୟର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ମହାରାଷ୍ଟ୍ର ଭୂଷଣ ଆୱାର୍ଡ। ଏବଂ ଏହା କାହା ପାଇଁ, କାହାକୁ ଦିଆଯାଏ, କେଉଁ କେଉଁ ଫିଲ୍ଡରେ? ଲିଟରେଚର ଦେଖିଦିଅନ୍ତୁ, literature, art, sports, social science, journalism and public administration, health service। ତ ଏଇସବୁ ଫିଲ୍ଡ ଉପରେ କ'ଣ କୁହାଯାଏ ନା ମହାରାଷ୍ଟ୍ର ଭୂଷଣ ଆୱାର୍ଡ ଦିଆଯାଏ ଏବଂ ଏହା ହେଉଛି ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Nikos Christodoulides become the new president of which country? Nikos Christodoulides କେଉଁ ଦେଶର ନୂତନ ରାଷ୍ଟ୍ରପତି ହୋଇଯାଇଛନ୍ତି? ଏ ସାଇପ୍ରସ, ବି ଇଜିପ୍ଟ, ସି ହଙ୍ଗେରୀ, या फिर ଡି ଇଣ୍ଡୋନେସିଆ। ତ ୟାର ଉତ୍ତର ହେଇଯିବ ସାଇପ୍ରସ। ସାଇପ୍ରସର ନିକୋସ୍ ହେଇଗଲେ କ'ଣ ନା ନୂଆ ପ୍ରେସିଡେଣ୍ଟ। ତ ସାଇପ୍ରସ ବିଷୟରେ ଦେଖିଦେବା। ସାଇପ୍ରସର ପ୍ରେସିଡେଣ୍ଟ ହେଇଗଲେ ନିକୋସ୍ ଏବଂ ସେଠିକାର କ୍ୟାପିଟାଲ ହେଇଗଲା ନିକୋସିଆ ଏବଂ କରେନ୍ସି ୟୁରୋ। କେଉଁ କଣ୍ଟିନେଣ୍ଟରେ ଆସେ? ୟୁରୋପ କଣ୍ଟିନେଣ୍ଟରେ। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Where is Prime Minister Modi inaugurated Asia's biggest air show? ତ ପ୍ରଧାନମନ୍ତ୍ରୀ ମୋଦି କେଉଁଠାରେ ଏସିଆର ସବୁଠୁ ବଡ଼ ଏୟାର ଶୋର ଉଦ୍ଘାଟନ କରିଛନ୍ତି? ଏ ଚେନ୍ନାଇ, ବି ବାଙ୍ଗାଲୋର, ସି ପାଟନା, ଡି ଶିଲଂ। ତ ୟା ଉତ୍ତର ବି ହେଇଯିବ ବାଙ୍ଗାଲୋର। ବାଙ୍ଗାଲୋରରେ କ'ଣ ହେଲା କି ନା 2 ଦିନର ଯେଉଁ Asia's biggest air show ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଏହାର ଏଇଟା ହେଉଛି 14ତମ ଏଡିସନ ଥିଲା, 14th edition of Aero India, Asia's largest Aero India ଏବଂ ଫେବୃଆରୀ 13ରେ ୟାକୁ ଆୟୋଜନ କରାଯାଇଥିଲା। ତ ୟାର ଥିମ୍ କ'ଣ ଥିଲା? ଦ ଥିମ୍ ଥିଲା "The runway to billion opportunities". The runway to billion opportunity important ରହିବ, ଥିମ୍ ମନେ ରଖିଥିବେ। The air show will be witness participation by more than 80 countries. 80 ଦେଶରୁ ଅଧିକ ଦେଶ ଏଇଥିରେ କ'ଣ ହେଇଥିଲେ ନା ପାର୍ଟିସିପେସନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Which country's player Eoin Morgan has announced his retirement from all forms of cricket? ଓ କେଉଁ ଦେଶର ଖେଳାଳି ଇଅନ୍ ମର୍ଗାନ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ଏ England, B South Africa, C Australia, D New Zealand. ତ ୟା ଉତ୍ତର ହେଇଯିବ ଇଂଲଣ୍ଡ। ଇଂଲଣ୍ଡର ଇଅନ୍ ମର୍ଗାନ, ଇ ଏମିତି ମନେ ରଖିପାରିବେ, ଇଂଲଣ୍ଡର ଇ, ଇଂଲଣ୍ଡର ଇଅନ୍ ମର୍ଗାନ। ତ ଇଏ ଜଣେ କ୍ରିକେଟର ଥିଲେ। ତା ସିଏ କ'ଣ ହେଇଛନ୍ତି? ସେ ସବୁ ପ୍ରକାର କ୍ରିକେଟରୁ ରିଟାୟାରମେଣ୍ଟ ନେଇ ନେଇଛନ୍ତି। Who has been selected as the ICC Player of the Month? ତ ICC Player of the Month କିଏ ଚୟନ ହେଇଛନ୍ତି? ଏ ସୂର୍ଯ୍ୟକୁମାର ଯାଦବ, ବି ଅର୍ଶଦୀପ ସିଂ, या फिर ସି ଶୁଭମନ ଗିଲ୍, या फिर ଡି ରିଷଭ ପନ୍ତ। ତ ୟା ଉତ୍ତର ଶୁଭମନ ଗିଲ୍, जो कि ଆମ ଇଣ୍ଡିଆର ଜଣେ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who has topped the released World Happiness Index 2023? ବିଶ୍ୱ ହ୍ୟାପିନେସ୍ ସୂଚକାଙ୍କ 2023ରେ କିଏ ଶୀର୍ଷରେ ଅଛି? ଏ ଜାପାନ, ବି ଫିନଲାଣ୍ଡ, ସି ସୁଇଜରଲ୍ୟାଣ୍ଡ, या फिर ଡି ଅଷ୍ଟ୍ରେଲିଆ। ତ ୟା ଉତ୍ତର ପୁଣି ସେଇ ହେଇଯିବ ଫିନଲାଣ୍ଡ। ଫିନଲାଣ୍ଡ ଯିଏକି ଟପରେ ରହିଛି ବିଶ୍ୱ ହ୍ୟାପିନେସ୍ ସୂଚକାଙ୍କରେ। ତ ଏଥିରେ ଆମ ଭାରତର ର୍ୟାଙ୍କ ଯିଏକି 136 ଅଛି, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। 136 ରହିଛି ଆମ ଭାରତର ର୍ୟାଙ୍କ ଏବଂ ଫିନଲାଣ୍ଡ ଟପରେ ଅଛି, ସେକେଣ୍ଡରେ ଡେନମାର୍କ ଏବଂ ଥର୍ଡରେ ସୁଇଜରଲ୍ୟାଣ୍ଡ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who has been awarded the UNESCO Peace Prize? କାହାକୁ ୟୁନେସ୍କୋ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି? ଏ ଜସିଣ୍ଡା ଆର୍ଡେନ, या फिर ବି ରାଚେଲ କାର୍ସନ, या फिर ସି ଗ୍ରାଭିତା ଗୁଲାଟି, या फिर ଡି ଆଞ୍ଜେଲା ମର୍କେଲ। ତ ପୂର୍ବତନ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲକୁ ୟୁନେସ୍କୋ ପିସ୍ ପ୍ରାଇଜ ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି? ଇଏ ଦିଆଯାଇଛି assistance to refugee in Germany. ଜର୍ମାନୀରେ ସେ ତାଙ୍କର ମାନେ କ'ଣ କରୁଥିଲେ ନା ଯୋଉ ବାହାର ଦେଶରୁ ରେଫ୍ୟୁଜିସ୍ ଆସିଥିଲେ, ତାଙ୍କୁ ସେ ସେଠି ଆସିଷ୍ଟାଣ୍ଟ କରିଥିଲେ। ସେଇଥିପାଇଁ ତାଙ୍କୁ ଯୋଉ କି ୟୁନେସ୍କୋ ପିସ୍ ପ୍ରାଇଜରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which country has been hit by Cyclone Gabrielle? କୋଉ ଦେଶ ସାଇକ୍ଲୋନ ଗାବ୍ରିଏଲ ଦ୍ୱାରା ପ୍ରଭାବିତ ହୋଇଛି?
A Italy, B Turkey या फिर ସି ସୁମାତ୍ରା या फिर ଡି ନ୍ୟୁଜିଲାଣ୍ଡ। ତ ଉତ୍ତର ହେଇଯିବ ଡି ନ୍ୟୁଜିଲାଣ୍ଡ, ଯୋଉକି ସାଇକ୍ଲୋନ ଗାବ୍ରିଏଲ ସହିତ ମାନେ ପ୍ରଭାବିତ ହେଇଛି। ତ ପରବର୍ତ୍ତୀ question, who is the first woman to go on a space mission in 2023 from Saudi Arabia? Saudi ଆରବରୁ 2023 ମସିହାରେ ସ୍ପେସ୍ ମିଶନରେ ଯାଇଥିବା ପ୍ରଥମ ମହିଳା କିଏ? ତ ଫାର୍ଷ୍ଟ ଓମେନ୍ କିଏ ହେଇଗଲେ? ଏ ରାୟନା ବର୍ନାଇ या फिर ବି ସେରେନା ଏମ୍ ଅନୱାନ या फिर ସି ସାଲି ରାଇଡ୍ या फिर ଡି ଏଲିନ୍ କଲିନ୍ସ। ତ ୟାର ଉତ୍ତର ହେଇଯିବ ଏ ରାୟନା ବର୍ନାଇ, ଯିଏକି ସାଉଦି ଆରବର ଫାର୍ଷ୍ଟ ଓମେନ୍ 2023 ପାଇଁ ସେ ଯିଏକି ସ୍ପେସ୍ ମିଶନରେ ଯାଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who has been appointed the new president of ICAI? ICAI ର ନୂତନ ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଏ ରାଜୀବ ଗୌବା, ବି ଅନିଶ ଦୟାଲ ସିଂ, ସି ଅନିକେତ ସୁନୀଲ ତଲାତି या फिर ଡି ମନପ୍ରୀତ ଠାକୁର। ଉତ୍ତର ହେଇଯିବ ଅନିକେତ ସୁନୀଲ ତଲାତି, ଯିଏକି ସି ଉତ୍ତର ହେଇଯିବ, ICAI ର ନୂତନ ରାଷ୍ଟ୍ରପତି ହେଇଯାଇଛନ୍ତି। ତ ICAI ଯିଏ ହେଉଛି the Institute of Chartered Accounts of India, ଯୋଉଟାକି India's largest professional accounting body under the administration control of Ministry of Corporate Affairs. ତ ଫର୍ମର ପ୍ରେସିଡେଣ୍ଟ କିଏ ଥିଲେ? ଦେବାଶିଷ ମିତ୍ରା। ଭାଇସ୍ ପ୍ରେସିଡେଣ୍ଟ ହେଇଯିବେ ସିଏ ରଞ୍ଜିତ କୁମାର ଅଗ୍ରୱାଲ। ତ ଫର୍ମର ଥିଲେ ହେଉଛି କ'ଣ? ଦେବାଶିଷ ମିତ୍ରା। ବାକି ଏବେ ହେଇଗଲେ ଯେଉଁ ଏବେ ଯିଏକି ଅନିକେତ ସୁନୀଲ ତଲାତି ହେଇଗଲେ। ତ ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ମିଳିବ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Lieutenant General K.K.T. Parnaik has been sworn in as the 20th governor of which state? ତ ଲେଫ୍ଟନାଣ୍ଟ ଜେନେରାଲ KKT Parnaik କେଉଁ ରାଜ୍ୟର 20ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି? ଏ ଅରୁଣାଚଳ ପ୍ରଦେଶ, ବି ଛତିଶଗଡ଼, ସି ଝାଡ଼ଖଣ୍ଡ या फिर ଡି ୱେଷ୍ଟ ବେଙ୍ଗଲ। ୟା ଉତ୍ତର ହେଇଯିବ ଏ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ନୂଆ ଯେଉଁ ଗଭର୍ଣ୍ଣର ହେଇଗଲେ, ରାଜ୍ୟପାଳ ହେଇଗଲେ, ସେ ହେଲେ KKT Parnaik. ତ the president of which country has given the Global Best M Gov Award to the students of IIT Indore? IIT Indore ଛାତ୍ରମାନଙ୍କୁ କେଉଁ ଦେଶର ରାଷ୍ଟ୍ରପତି ଗ୍ଲୋବାଲ ବେଷ୍ଟ ଏମ୍ ଗଭ ପୁରସ୍କାର ଦେଇଛନ୍ତି? ଏ ନେପାଳ, ବି ଭୁଟାନ, ସି ଶ୍ରୀଲଙ୍କା या फिर ଡି ଇଜିପ୍ଟ। ତ ୟା ଉତ୍ତର ଡି ଇଜିପ୍ଟ ହେଇଯିବ, ଯୋଉଠିକି ଇଜିପ୍ଟର ରାଷ୍ଟ୍ରପତି ଗ୍ଲୋବାଲ ବେଷ୍ଟ ଏମ୍ ଗଭ ଆୱାର୍ଡ ଦେଇଛନ୍ତି IIT ଇନ୍ଦୋରର ଷ୍ଟୁଡେଣ୍ଟ ମାନଙ୍କୁ। ତ ଇଜିପ୍ଟ ଭିତରେ ଦେଖିଦେବା, କାଇରୋ ହେଇଯିବ ତାର କ୍ୟାପିଟାଲ, କରେନ୍ସି ହେଇଯିବ ଇଜିପ୍ଟିଆନ ପାଉଣ୍ଡ, କଣ୍ଟିନେଣ୍ଟ ଆଫ୍ରିକା, ଏସିଆରେ ଏବଂ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆରବିକ। ପରବର୍ତ୍ତୀ question, Mohammad Shahabuddin will become the 22nd president of which country? Mohammad Shahabuddin କେଉଁ ଦେଶର 22ତମ ରାଷ୍ଟ୍ରପତି ହେବେ? ଏ ନେପାଳ, ବି ଭୁଟାନ, ସି ଶ୍ରୀଲଙ୍କା, ତାପରେ ଡି ବାଂଲାଦେଶ। ତ ୟା ଉତ୍ତର ହେଇଯିବ କ'ଣ? ଏ ନେପାଳ, ସରି, ଏ ନେପାଳ ନୁହେଁ, ବି, ସରି, ଡି ବାଂଲାଦେଶ। ବାଂଲାଦେଶ ହେଇଯିବ ମହମ୍ମଦ ସାହାବୁଦ୍ଦିନ, ଯେଉଁଠି ବାଂଲାଦେଶର 22ତମ ରାଷ୍ଟ୍ରପତି ହେଇଯିବେ। ସେଠିକାର ମୁଖ୍ୟମନ୍ତ୍ରୀ ହେଇଯିବେ କିଏ? ପ୍ରଧାନମନ୍ତ୍ରୀ ବାଂଲାଦେଶର ଶେଖ ହସିନା। ଶେଖ ହସିନା ପ୍ରାଇମ ମିନିଷ୍ଟର। କ୍ୟାପିଟାଲ ହେଇଗଲା ଢାକା। ବାଂଲାଦେଶ ଟାକା ହେଉଛି କରେନ୍ସି, ଅଫିସିଆଲ ଲାଙ୍ଗୁଏଜ ବେଙ୍ଗଲୀ। ଏବଂ ଯେଉଁ 21st president କିଏ ଥିଲେ? ସେ ଥିଲେ ମହମ୍ମଦ ଅବଦୁଲ ହମିଦ। ଅଭି ହେଇଯିବେ ସାହାବୁଦ୍ଦିନ, ତାଙ୍କ ପ୍ରିସାଇଡ୍ କରିକି ତାଙ୍କୁ ହେଇଯିବେ ସାହାବୁଦ୍ଦିନ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Lalita Lajmi has passed away, who has she? Who ଅଛି? ଲଲିତା ଲାଜମୀଙ୍କ ଦେହାନ୍ତ ହୋଇଛି, ସେ କିଏ? ସିଏ ହେଉଛି ଜଣେ A singer, B politician, C painter या फिर ଡି ଜର୍ଣ୍ଣାଲିଷ୍ଟ। ତ ଉତ୍ତର ହେଇଯିବ ପେଣ୍ଟର। ତ ପେଣ୍ଟର ହେଉଛନ୍ତି ଲଲିତା ଲାଜମୀ। ସେ କଲିକତାରେ ତାଙ୍କ ଘର। ଇଏ ହେଉଛନ୍ତି ଲଲିତା ଲାଜମୀ, ଜଣେ ଫେମସ୍ ପେଣ୍ଟର ଥିଲେ। ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Where will Prime Minister Modi inaugurate Adi Mahotsav? ପ୍ରଧାନମନ୍ତ୍ରୀ ମୋଦି କୋଉଠାରେ ଆଦି ମହୋତ୍ସବ ଉଦ୍ଘାଟନ କରିଛନ୍ତି? ଏ ଦିଲ୍ଲୀ, ବି ପୁନେ, ସି କୋଲକାତା या फिर ଡି ମୁମ୍ବାଇ। ତ ଉତ୍ତର ହେଇଯିବ ଦିଲ୍ଲୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଆଦି ମହୋତ୍ସବର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଟ୍ରାଇବାଲ ଫେଷ୍ଟିଭାଲ, ଏଟା ଗୋଟେ national tribal festival, major Dhyan Chand national stadium ଯୋଉଟା ନ୍ୟୁ ଦିଲ୍ଲୀରେ ଅଛି, ସେଇଠି ଇନାଗୁରେଟ୍ ହେଇଥିଲା। ଏହା 16ରୁ 27 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who has been appointed as the brand ambassador Hyundai Motors India? Hyundai Motor India ଦ୍ୱାରା ବ୍ରାଣ୍ଡ ଆମ୍ବାସଡର କିଏ ନିଯୁକ୍ତ ହୋଇଛନ୍ତି? ବ୍ରାଣ୍ଡ ଆମ୍ବାସଡର ଉପରେ ମୁଁ ଗୋଟେ କ୍ୱେଶ୍ଚନ ଅଲରେଡି ବନେଇ ସାରିଛି। ତ ସେଥିରେ କ'ଣ ଅଛି ନା, ସବୁ ଇମ୍ପୋର୍ଟାଣ୍ଟ ବ୍ରାଣ୍ଡ ଆମ୍ବାସଡର ଯେଉଁ ଆମ ଇଣ୍ଡିଆରେ ଅଛନ୍ତି, ସବୁ ତା ଉପରେ ସିଲେକ୍ଟିଭ କ୍ୱେଶ୍ଚନ ଅଛି। ଆପଣ ଯାଇକି ମୋ ଭିଡ଼ିଓ ସ୍ଲାଇଡରେ ଦେଖିପାରିବେ। ସେ ଭିଡ଼ିଓରେ ଆପଣଙ୍କୁ PDF ବି ଆଭେଲେବଲ ହେଇଯିବ। ତ ଦେଖିବେ ୟାର କ୍ୱେଶ୍ଚନର ଆନ୍ସର କ'ଣ ହେବ? ଏ ଅର୍ଜୁନ କପୁର, ବି ବିରାଟ କୋହଲି, ଅନୁଷ୍କା या फिर सी यास्तिका भाटिया या फिर रेणुका सिंह ठाकुर या फिर ଡି ଦୀପିକା ପାଦୁକୋନ। या उत्तर ହେଇଯିବ ୟାସ୍ତିକା ଭାଟିଆ, ରେଣୁକା ସିଂ ଠାକୁର। ତ ଇଏ ଦି ଜଣ କିଏ? ଏ ଦି ଜଣ ହଉଛନ୍ତି ଇଣ୍ଡିଆନ ଓମେନ୍ କ୍ରିକେଟର। ତ ହୁଣ୍ଡାଇ ମୋଟରର ଯୋଉ ସିଇଓ ଅଛନ୍ତି ଉନସୁ କିମ୍ ଏବଂ ହେଡକ୍ୱାର୍ଟର ଗୁରୁଗ୍ରାମରେ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Where was India's first AC double decker electric bus been launched? ତ ଭାରତର ପ୍ରଥମ AC double decker electric bus କେଉଁଠାରେ ଲଞ୍ଚ କରାଯାଇଛି? ଏ ଉତ୍ତରପ୍ରଦେଶ, ବି ସିକିମ, ସି ମୁମ୍ବାଇ, ଡି କେରଲା। ତ ମୁମ୍ବାଇ, ମହାରାଷ୍ଟ୍ରରେ, ଯେଉଁଟାକି India's first AC double decker electric ବସ୍କୁ launch କରାଯାଇଛି। ଇଏ ଦେଖିଦେବ, ତାର ଫଟୋ ଦେଖିଦିଅନ୍ତୁ। 73 ସେ କାପାସିଟି ଅଛି, CCTV camera ସହିତ ଅଟୋମେଟିକ୍ ଡୋର୍ ଓପନିଂ ଏବଂ ସେଥିରେ ଚାର୍ଜିଂ କରିବା ପାଇଁ ମଧ୍ୟ ଚାର୍ଜର ପଏଣ୍ଟ ଅଲସୋ ଆଭେଲେବୁଲ୍। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Where will the 23rd edition of India International Seafood Show be held? ଭାରତୀୟ ଆନ୍ତର୍ଜାତୀୟ ସାମୁଦ୍ରିକ ଖାଦ୍ୟ ଶୋର 23ତମ ସଂସ୍କରଣ କେଉଁଠାରେ ଅନୁଷ୍ଠିତ ହେବ? ଏ କୋଲକାତା, ବି ବାରାଣସୀ, ସି ତେହେରି ୟା ଫିର ଡି ହରିଦ୍ୱାର। ତ ଉତ୍ତର ହେଇଯିବ ଏ କୋଲକାତା। Where has the Marburg virus outbreak been confirmed? ତ ମାର୍ବର୍ଗ ଭାଇରସ କେଉଁଠାରେ ପ୍ରମାଣିତ ହେଇଛି, ମାନେ ମାର୍ବର୍ଗ ଭାଇରସ କେଉଁଠାରେ ଦେଖାଯାଇଛି, କେଉଁଠାରେ ମିଳିଛି? ଏ ଇକ୍ୱେଟୋରିଆଲ ଗିନିଆ, ବି ଚାଇନା, ସି ସାଉଥ ଆଫ୍ରିକା ୟା ଫିର ଡି ଆମେରିକା। ୟା ଉତ୍ତର ହେଇଯିବ ଇକ୍ୱେଟୋରିଆଲ ଗିନିଆରେ ମାର୍ବର୍ଗ ଭାଇରସକୁ ପାଇଛନ୍ତି। ତ ଏହା କେଉଁ ମାଧ୍ୟମରେ ମାନେ ଜଣଠୁ ଅନ୍ୟ ଜଣକୁ ପ୍ରଭାବିତ ହେଉଛି? ସେ ହେଉଛି ବ୍ଲଡ କିମ୍ବା ବଡି ଫ୍ଲୁଇଡ୍ସ, ଯେମିତି contaminated objects, clothing, bedding, needles, ଫେର ମେଡିକାଲ ଇକ୍ୱିପମେଣ୍ଟସ୍। ୟା ସହିତ ପଶୁମାନଙ୍କ ସହିତ ମଧ୍ୟ ଏଇଟା କ'ଣ ହେଉଛି ନା ପ୍ରଭାବିତ ହେଇପାରୁଛି, ଯେମିତି ବେଟ୍ସ ହେଇଗଲା, ଆନିମାଲ ସହିତ। ତ ଇକ୍ୱେଟୋରିଆଲ ଗିନିଆ ଭିତରେ ଦେଖିବା ଯଦି, କ୍ୟାପିଟାଲ ହେଇଯିବ କନାକ୍ରି, କରେନ୍ସି ହେଇଯିବ ଗିନିଆନ ଫ୍ରାଙ୍କ ଆଣ୍ଡ କଣ୍ଟିନେଣ୍ଟ ହେଇଯିବ ଆଫ୍ରିକା। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। When has International Child Cancer Day been celebrated? ଆନ୍ତର୍ଜାତୀୟ ଶିଶୁ କର୍କଟ ଦିବସ କେବେ ପାଳନ କରାଯାଏ? ଫେବୃଆରୀ 16, ଫେବୃଆରୀ 13, ଫେବୃଆରୀ 14 ୟା ଫିର ଫେବୃଆରୀ 15। ତ ଉତ୍ତର ହେଇଯିବ ଡି, ଫେବୃଆରୀ 15। 15 ଫେବୃଆରୀରେ ଆନ୍ତର୍ଜାତୀୟ ଶିଶୁ କର୍କଟ ଦିବସ ପାଳନ କରାଯାଏ। ତ ୟାରକୁ 2014ରେ ଯେଉଁ, 2023ରେ ଯେଉଁ ପାଳନ ହେଇଥିଲା, ତ ତାର କ'ଣ ଥିଲା କି କ୍ୟାମ୍ପେନ୍ର ଥିମ୍ କ'ଣ ଥିଲା? ଥିମ୍ ଥିଲା ବେଟର ସର୍ଭାଇଭାଲ। ଆଉ ଏଇ ଥିମ୍ଟା 2021ରୁ 23 ପର୍ଯ୍ୟନ୍ତ ଗୋଟିଏ ଥିମ୍ ନିଆଯାଇଥିଲା। ତ ଏବେ ନେକ୍ସଟ ଯେତେବେଳେ 2024ରେ ୟାକୁ ପାଳନ କରାଯିବ, ତ ଥିମ୍ ପୁଣି ଚେଞ୍ଜ ହେବ। ତ ବେଟର ସର୍ଭାଇଭାଲ ଥିଲା କ'ଣ ଇଣ୍ଟରନ୍ୟାସନାଲ ଚାଇଲ୍ଡ କ୍ୟାନ୍ସର ଡେର ଥିମ୍। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Which state is hosting the first frozen lake marathon? କେଉଁ ରାଜ୍ୟ ପ୍ରଥମ ଫ୍ରୋଜେନ୍ ହ୍ରଦ ମାରାଥନ ଆୟୋଜନ କରୁଛି? ଏ ଅହମ୍ମଦାବାଦ, ବି ନ୍ୟୁ ଦିଲ୍ଲୀ, ସି ଲଦାଖ ୟା ଫିର ଡି ଲକ୍ଷ୍ନୌ। ତ ଉତ୍ତର ଲଦାଖ ହେଇଯିବ। ଲଦାଖ ଯିଏକି ଏହାକୁ ମାନେ ଇନାଗୁରେଟ୍ କରୁଛି ଏବଂ ପାଙ୍ଗୋଙ୍ଗ ଟିସୋ ଲେକ୍ର ଏହାକୁ ଇନାଗୁରେଟ୍ ହୋଷ୍ଟ କରାଯାଉଛି, ଯୋଉଟାକି 20 ଫେବୃଆରୀ 2023ରୁ ହେବ। ତ ଏଇ ଯେଉଁ ମାରାଥନ ରହିବ, 21 କିଲୋମିଟର ଫ୍ରୋଜନ୍ ଲେକ୍ ଉପରେ ୟାକୁ ହୋଷ୍ଟିଂ କରାଯାଉଛି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Which state cabinet has decided to implement the PM Shri scheme? ତ କେଉଁ ରାଜ୍ୟ କ୍ୟାବିନେଟ୍ PM Shri ଯୋଜନାର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି? ଏ ପଞ୍ଜାବ, ବି ମହାରାଷ୍ଟ୍ର, ସି ରାଜସ୍ଥାନ ୟା ଫିର ଡି ଗୁଜୁରାଟ। ତ ଉତ୍ତର ହେଇଯିବ ଡି ଗୁଜୁରାଟ। ଗୁଜୁରାଟ ଯିଏକି PM Shri ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେ କ'ଣ କରୁଛି ନା ଡିସାଇଡ୍ କରିଛି। ଏବଂ PM Shri ଯୋଜନା କ'ଣ ସେଟା ଦେଖିଦେବା। ୟାକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସେପ୍ଟେମ୍ବର 5, ଯୋଉଟାକି ଆମର ଶିକ୍ଷକ ଦିବସ, ଟିଚର୍ସ ଡେରେ ଏହାକୁ କ'ଣ କରିଥିଲେ ନା ଆନାଉନ୍ସ କରିଥିଲେ କି ଏଭଳିଆ ଯୋଜନାକୁ ଇମ୍ପ୍ଲିମେଣ୍ଟ କରାଯିବ ବୋଲି। ତ ଏଇ ଯୋଜନାର ଯୋଉ ଅବଜେକ୍ଟ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା? ଅପଗ୍ରେଡିଂ ଇଣ୍ଡିଆନ ଓଲ୍ଡ ସ୍କୁଲ। ଯୋଉ ପୁରୁଣା ସ୍କୁଲ ଥିଲା ଆମ ସ୍କୁଲ ଯୋଉ ଭାରତ ବର୍ଷରେ ଅଛି, ତାକୁ ଅପଗ୍ରେଡ କରିବା ପାଇଁ ଏଇ ଯୋଜନାକୁ ଆରମ୍ଭ କରାଯାଇଛି। ଏବଂ 2022ରେ ଲକ୍ଷ୍ୟ ରଖାଯାଇଥିଲା ଯୋଉଟାକି 14,500 ସ୍କୁଲକୁ କ'ଣ କରାଯିବା ପାଇଁ, ଅପଗ୍ରେଡେଡ କରାଯିବ ଏବଂ ସେଇଟା ମଧ୍ୟ ସକ୍ସେସ୍ ହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Where is Divya Kala Mela being organized by the Department of Employment of Person with Disability? ଭିନ୍ନକ୍ଷମଙ୍କ ସଶକ୍ତିକରଣ ବିଭାଗ ଦ୍ୱାରା ଦିବ୍ୟ କଳା ମେଳା କେଉଁଠାରେ ଆୟୋଜିତ କରାଯାଉଛି? ଏ ମୁମ୍ବାଇ, ବି ବାରାଣାସୀ ୟା ଫିର ସି ଉଜ୍ଜୈନ ୟା ଫିର ଡି ଭୋପାଳ। ତ ୟା ଉତ୍ତର ହେଇଯିବ ମୁମ୍ବାଇରେ ଏହାର ଆୟୋଜନ ହେଇଥିଲା। ଦିବ୍ୟ କଳା ମେଳା ଯୋଉଟା ମହାରାଷ୍ଟ୍ର ମୁମ୍ବାଇରେ ଏହାକୁ ଆୟୋଜନ କରିଥିଲା। ତ ଏଥିରେ ଏଇଟା କୋଉଠି ହେଇଥିଲା? 2ରୁ 7 ଡିସେମ୍ବର ମଧ୍ୟରେ ହେଇଥିଲା। କୋଉଠି ହେଇଥିଲା? ଇଏ ହେଇଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଷ୍ଟାଚ୍ୟୁ, ଯୋଉଟାକି କର୍ତ୍ତବ୍ୟ ପଥରେ ଅଛି, ଇଣ୍ଡିଆ ଗେଟ୍, ନ୍ୟୁ ଦିଲ୍ଲୀରେ। ଆଉ 200ରୁ ଅଧିକ ଆର୍ଟିସିଆନ, ଯୋଉଟାକି ଦିବ୍ୟାଙ୍ଗ ପିଲାମାନେ ଆସିକି ଏଥିରେ ହିସ୍ସା ନେଇଥିଲେ ଏବଂ ତାଙ୍କର ସ୍କିଲ୍ ଏବଂ ପ୍ରଡକ୍ଟକୁ ସେଥିରେ ଶୋ କରିଥିଲେ। ତ ଇଭେଣ୍ଟ ଯୋଉଟା ଥିଲା, ୟାକୁ ଇନାଗୁରେଟ୍ କରିଥିଲେ ଆମର ଡକ୍ଟର ବୀରେନ୍ଦ୍ର କୁମାର, ଯିଏକି Union Minister of Social and Justice Empowerment। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। The Chief Minister of which state has inaugurated tourist police station at 20 centers? ତ କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ 20ଟି କେନ୍ଦ୍ରରେ ପର୍ଯ୍ୟଟନ ପୋଲିସ ଷ୍ଟେସନ ଉଦ୍ଘାଟନ କରିଛନ୍ତି? ଏ ରାଜସ୍ଥାନ, ବି ପଞ୍ଜାବ, ସି ଛତିଶଗଡ଼ ୟା ଫିର ଡି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ହେଇଯିବ ଉତ୍ତର ଡି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏକି YS Jaganmohan Reddy ଏହାର ଉଦ୍ଘାଟନ କରୁଛନ୍ତି, ଯେଉଁଟାକି ପର୍ଯ୍ୟଟନ ସ୍ଥଳରେ 20ଟା ପୋଲିସ ଷ୍ଟେସନ, ତାଙ୍କର ସୁରକ୍ଷା ପାଇଁ ଦୃଷ୍ଟିରୁ 20ଟା ପୋଲିସ ଷ୍ଟେସନକୁ ଅଲରେଡି ସେ କ'ଣ କରୁଛନ୍ତି ନା ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିଦେବା।
Which has become the first Paytm bank to launch UPI Lite feature? UPI Lite ଆରମ୍ଭ କରିବାରେ କେଉଁ ପ୍ରଥମ ପେମେଣ୍ଟ ବ୍ୟାଙ୍କ ହୋଇପାରିଛି? A SBI, B Paytm Payment Bank, C Easy Pay या फिर ଡି ଗୁଗଲ ପେ। ତ ୟା ଉତ୍ତର ହେଇଯିବ ବି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ଯିଏକି UPI light ଫିଚରକୁ ଲଞ୍ଚ କରିଛି। ତ ପରବର୍ତ୍ତୀ question, which of the following company has awarded the contract to design a build and build the country's first national metro rail knowledge center? ଦେଶର ପ୍ରଥମ ଜାତୀୟ ମେଟ୍ରୋ ରେଳ ଜ୍ଞାନ କେନ୍ଦ୍ରର ପରିକଳ୍ପନା ଏବଂ ନିର୍ମାଣ ପାଇଁ ନିମ୍ନଲିଖିତ କମ୍ପାନୀ ଗୁଡ଼ିକ ମଧ୍ୟରୁ କେଉଁ ମାନଙ୍କୁ ଚୁକ୍ତି ପ୍ରଦାନ କରାଯାଇଛି? ମାନେ କେଉଁ କମ୍ପାନୀକୁ ତାକୁ ଡେଲିଭର କରାଯାଇଛି ଯେ ତମେ ଏଇଟାକୁ ବନେଇବ ବୋଲି? A Reliance Limited, B Adani Limited, C Tata Group या फिर D GA Infra Private Limited। ତ ୟା ଉତ୍ତର ହେଇଯିବ ଜିଏ ଇନଫ୍ରା ପ୍ରାଇଭେଟ ଲିମିଟେଡ, ଯିଏକି ୟାର ଷ୍ଟ୍ରକ୍ଚର ବନେଇବ। ଇଏ ହେଉଛି ଫଟୋ ତାର। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Which payment company has released a QR code with G20 theme to celebrate the presidency of India? ତ କୋଉ ପେମେଣ୍ଟ କମ୍ପାନୀ ଭାରତର ରାଷ୍ଟ୍ରପତିଙ୍କ ଉତ୍ସବ ପାଳନ କରିବାକୁ G20 theme ସହିତ ଏକ QR code ପ୍ରକାଶ କରିଛି? A MobiKwik, B Google Pay, C KVK, F D Paytm। ୟା ଉତ୍ତର ମଧ୍ୟ ପେଟିଏମ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which country's former chancellor Angela Merkel has been awarded the UNESCO Peace Prize? କେଉଁ ଦେଶର ପୂର୍ବତନ କୁଳପତି ଆଞ୍ଜେଲା ମର୍କେଲଙ୍କୁ ୟୁନେସ୍କୋ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି? A England, B Japan, C Germany F D Australia। ଉତ୍ତର ହେଇଯିବ, ଅଲରେଡି କହିସାରିଥିଲି, ସି ଜର୍ମାନୀ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which country has been elected as the president of 62nd session of United Nations Social Development Commission? ମିଳିତ ଜାତିସଂଘର ସାମାଜିକ ବିକାଶ ଆୟୋଗର 62ତମ ଅଧିବେଶନ ସଭାପତି ଭାବରେ କେଉଁ ଦେଶ ନିର୍ବାଚିତ ହୋଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। A America, B Australia, C China या फिर ଡି ଇଣ୍ଡିଆ। ଭାରତକୁ ମିଳିଛି ପ୍ରେସିଡେନ୍ସି। କାହାକୁ ମିଳିଛି? ଭାରତ। ଡି ହେଇଯିବ ଆନ୍ସର। ତ where will the science center and planetarium to be constructed? ତ ବିଜ୍ଞାନ କେନ୍ଦ୍ର ଏବଂ ପ୍ଲାନେଟେରିୟମ କେଉଁଠାରେ ନିର୍ମାଣ ହେବ? A Pune, B Kota, C New Delhi या फिर ଡି ନନ୍ ଅଫ୍ this. ତ ଉତ୍ତର ହେଇଯିବ କୋଟା, ରାଜସ୍ଥାନରେ ଏହାର ନିର୍ମାଣ କରାଯିବ। ତ ଏଥିରେ ଖର୍ଚ୍ଚ ହେବ 35 କୋଟି 25 ଲକ୍ଷ ଟଙ୍କା। ତ 35 crore 25 lakh rupee will be spent on this. ଏବଂ ଏଇଟା ଯେଉଁଟାକି ରହିବ best science center of and planetarium in the world ରହିବ। ୟା ପୂର୍ବରୁ ଯେଉଁ ଆମ ଦେଶରେ ସେକେଣ୍ଡ ଯେଉଁଟାକି largest in Asia, second largest in the world ଯେଉଁଟାକି ପ୍ଲାନେଟେରିୟମ, ସେଇଟା କୋଉଟା? ବିର୍ଲା ପ୍ଲାନେଟେରିୟମ କୋଲକାତାରେ ଅଛି। ଏଇଟା ବି ମନେ ରଖିଥିବେ। ଯେଉଁଟାକୁ ପପୁଲାରଲି ଆମେ ତାଙ୍କ ନାଁ ଜାଣିଛୁ କ'ଣ? ତାରାମଣ୍ଡଳ ବୋଲି କୁହାଯାଏ। ଏହାକୁ ଜବାହରଲାଲ ନେହେରୁ 1963 ମସିହାରେ ଏହାକୁ ଇନାଗୁରେଟ୍ କରିଥିଲେ। ତ ୱାର୍ଲଡର ବିଗେଷ୍ଟ ପ୍ଲାନେଟେରିୟମ ପୁଣି ଆସୁଛି। ଇଏ ତ ସେକେଣ୍ଡ ହେଇଗଲା, ତ ବିଗେଷ୍ଟ କିଏ ଏଠି ଅଛି? ନାଗୋୟା ସିଟି ସାଇନ୍ସ ମ୍ୟୁଜିୟମ, ଯୋଉଟାକି ଜାପାନରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। India and which country have signed an agreement on visa exemption? Bharat ଏବଂ କେଉଁ ଦେଶ ଭିସା ଛାଡ଼ ଉପରେ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି? A Fiji, B Egypt, C South Korea, ଫିର ଡି ଯୋଉଟାକି ରହିଯିବ ଆର୍ଜେଣ୍ଟିନା। ତ ୟା ଉତ୍ତର ହେଇଯିବ କ'ଣ? ଏ ଫିଜି। ଫିଜି ସହିତ ଆମର ଗୋଟେ ଏଗ୍ରିମେଣ୍ଟ ହେଇଛି, ଯୋଉଥିରେ କି କ'ଣ ରହିବ କି ଭିସା ଏକ୍ଜାମ୍ପସନ ଉପରେ ଏକ କଣ୍ଟ୍ରାକ୍ଟ ସାଇନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା ଫିଜି ଉପରେ। ଫିଜିର ଯୋଉ କ୍ୟାପିଟାଲ ହେଇଯିବ ସୁବା, official language Fijian, Fiji Hindi, English, Hindi. ତ currency Fijian dollar and continent ହେଇଯିବ ଓସେନିଆର। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who has been honoured with the Kakkattil Award from Kerala? ତ କେରଳ କକାଟିଲ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ଏ ହରନାଜ କୌର ସାନ୍ଧୁ, ବି କାରୋଲିନା ମଥାଇ या फिर ସି ସୁଭାଷ ଚନ୍ଦ୍ରନ या फिर ଡି ଏକନାଥ ସିନ୍ଦେ। ତ ୟା ଉତ୍ତର ହେଇଯିବ ସୁଭାଷ ଚନ୍ଦ୍ରନ, ଯାହାକୁ କକାଟିଲ ପୁରସ୍କାର ଦିଆଯାଇଛି କେରଳରେ। ତ କକାଟିଲ ପୁରସ୍କାର ତାଙ୍କର ଯେଉଁ ଲେଖା ନୋବେଲ ସମୁଦ୍ରଶିଳା ପାଇଁ ତାଙ୍କୁ ଦିଆଯାଇଛି। ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ question, where has Boeing launched its first global support center in India? Boeing ଭାରତରେ ଏହା ସର୍ବ ପ୍ରଥମ ସର୍ବଭାରତୀୟ ସହାୟତା କେନ୍ଦ୍ର କେଉଁଠାରୁ ଆରମ୍ଭ କରିଛି? ଏ ନାଗପୁର, ବି ନ୍ୟୁ ଦିଲ୍ଲୀ, ସି ଅହମ୍ମଦାବାଦ, ଡି ଗୁରୁଗ୍ରାମ। ତ ୟା ଉତ୍ତର ହେଇଯିବ କ'ଣ ହେଇଯିବ? ଡି ଗୁରୁଗ୍ରାମ। ଗୁରୁଗ୍ରାମରେ ଯୋଉକି ବୋଇଂର ଫାର୍ଷ୍ଟ ଗ୍ଲୋବାଲ ସପୋର୍ଟ ସେଣ୍ଟର ସ୍ଥାପନା କରାଯାଇଛି। Where has the cabinet approved the construction of Shinkula Tunnel? Shinkula tunnel ନିର୍ମାଣକୁ କ୍ୟାବିନେଟ କେଉଁଠାରେ ଅନୁମୋଦନ କରିଛନ୍ତି? ଏ ଲଦାଖ, ବି ଗ୍ୱାଲିୟର, ସି ରାୟଗଡ଼, ଡି ଭୋପାଳ। ତ ୟା ଉତ୍ତର ଲଦାଖ ହେଇଯିବ। ଲଦାଖର ଯେଉଁକି ପୁରା ଯେଉଁକି ବର୍ଷ ସାରା କମ୍ୟୁନିକେସନ କରିବା ପାଇଁ, ଏଭ୍ରି ସିଜନରେ କମ୍ୟୁନିକେସନ ପାଇଁ ସିଙ୍କୁଲା ଟନଲକୁ କ'ଣ କରାଯାଇଛି? ଆପ୍ରୁଭ କରାଯାଇଛି କନଷ୍ଟ୍ରକ୍ସନ ପାଇଁ। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who has recently become the first Indian bowler to take 100 wickets in T20 International? ନିକଟରେ T20 ଇଣ୍ଟରନ୍ୟାସନାଲର 100ଟି ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ବୋଲର କିଏ ହେଉଛନ୍ତି?
ଏ ରାଜେଶ୍ୱରୀ ଗାୟକୱାଡ଼ या फिर बी अंजलि सरवानी या फिर डी सॉरी सी दीप्ति शर्मा या फिर ଡି ରେଣୁକା ସିଂ। ତ ୟା ଉତ୍ତର ହେଇଯିବ ସି ଦୀପ୍ତି ଶର୍ମା, ଯିଏକି ଟି20ର 100 ୱିକେଟ୍ ନେଇଥିବା ଫାର୍ଷ୍ଟ ଇଣ୍ଡିଆନ୍ ବୋଲର ହେଇଯାଇଛନ୍ତି, ଓମେନ୍ ବୋଲର। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Where will the 2-day Global Tech Summit be held? ତ 2 ଦିନିଆ ଗ୍ଲୋବାଲ ଟେକ୍ ସମିଟ୍ କେଉଁଠାରେ ଅନୁଷ୍ଠିତ ହେବ? ଏ ତେଲେଙ୍ଗାନା, ବି ଭାଇଜାଗ, ସି ଗୁଜୁରାଟ या फिर ଡି ଗ୍ୱାଲିୟର। ତ ବି ଉତ୍ତର ହେଇଯିବ, ଭାଇଜାଗରେ ଏହାର ଅନୁଷ୍ଠାନ ହେଉଛି। Next question, where has the sixth edition of Indo-US joint exercise Tarkash concluded? Indo ଆମେରିକାର ମିଳିତ ବ୍ୟାୟାମ ତର୍କସର ଷଷ୍ଠ ସଂସ୍କରଣ କେଉଁଠି ଶେଷ ହୋଇଯାଇଛି? ଏ ରାଜସ୍ଥାନ, ବି ବିଶାଖାପଟ୍ଟନମ, ସି ଚେନ୍ନାଇ या फिर ଡି କୋଲକାତା। ୟା ଉତ୍ତର ହେଇଯିବ ସି ଚେନ୍ନାଇରେ ଏହାର ଯେଉଁକି ବ୍ୟାୟାମର ଷଷ୍ଠ ସଂସ୍କରଣ ହେଇଯାଇଛି। ତ ତର୍କସ ଯେଉଁକି ତର୍କସରେ କ'ଣ କିଏ କିଏ ହେଇଥିଲା? ଆମର ଯେଉଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ NSG ଏବଂ US special operation force ଏଥିରେ ଭାଗ ନେଇଥିଲେ। ତ ଏଥିରେ କ'ଣ ଟେକେଲ କେମିତିକା କ'ଣ ପାଇଁ ଭାଗ ନେଇଥିଲେ? ଏଥିରେ tackling chemical and biological attacks by terrorist। ତ ଟେରରିଷ୍ଟ ଯେଉଁ କେମିକାଲ କିମ୍ବା ବାୟୋଲୋଜିକାଲ ୱେପେନ୍ ଯେଉଁ ବ୍ୟବହାର କରୁଛନ୍ତି, ତା ଉପରେ ତାକୁ କେମିତିକା ଟେକେଲ କରିବା ପାଇଁ ଏହାର ଡ୍ରିଲ୍ ସେଇଥିରେ ହେଇଥିଲା ତର୍କସ ତାର ନାମ। ତ ଏ ଆମେରିକା, US army ଏବଂ NSG ଭିତରେ ଏଇ ଜଏଣ୍ଟ ଏକ୍ସରସାଇଜ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। The chief of World Bank has resigned. What is his name? ବିଶ୍ୱ ବ୍ୟାଙ୍କର ମୁଖ୍ୟ ଇସ୍ତଫା ଦେଇଛନ୍ତି, ତାଙ୍କ ନାମ କ'ଣ ଥିଲା? ଏ କାମରାନ କୌର ଥଣ୍ଡି या फिर ବି ଡେଭିଡ ମାଲପାସ या फिर ସି ଜେସିଣ୍ଡା ଆର୍ଡେନ या फिर ଡି ମାସାତସୁଗୁ ଆସାକାୱା। ତ ଡି ସି ହେଇଯିବ ଉତ୍ତର, ଡେଭିଡ ମାଲପାସ, जो କି ୱାର୍ଲଡ ବ୍ୟାଙ୍କର ଚିଫ୍ ଥିଲେ, ସେ ଏବେ ରିଜାଇନ୍ ଦେଇ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। ୱାର୍ଲଡ ବ୍ୟାଙ୍କର ଯୋଉ ହେଡକ୍ୱାର୍ଟର କୋଉଠି ପାଇଯିବ? ୱାସିଂଟନ DC, United ଷ୍ଟେଟ୍ର ତାର ହେଡକ୍ୱାର୍ଟର ଅଛି। ଏବେ ପ୍ରେସିଡେଣ୍ଟ ଯିଏକି ଡେଭିଡ ମାଲପାସ ଥିଲେ, ବାକି ସେ ରିଜାଇନ୍ ଦେଇ ଦେଇଛନ୍ତି। Next question, which Indian American has recently become the new CEO of YouTube? ତ କୋଉ ଭାରତୀୟ ଆମେରିକୀୟ ୟୁଟ୍ୟୁବ ନୂତନ ସିଇଓ ହୋଇଛନ୍ତି? ଏ ସୁନ୍ଦର ପିଚାଇ, ବି ନୀଲ ମୋହନ या फिर ସି ସତ୍ୟ ନାଦେଲା या फिर ଡି ସୁସାନ ଡାନ୍ ଓଜେସିକି। ତ ନୀଲ ମୋହନ ହେଇଯିବେ, ଯିଏକି ଭାରତୀୟ ଏବଂ ଆମେରିକୀୟ ଯେ ନୂଆ ସିଇଓ ହେଲେ, ୟୁଟ୍ୟୁବର ନୂଆ ସିଇଓ ହେଇଯାଇଛନ୍ତି। ହେଡକ୍ୱାର୍ଟର ହେଇଯିବ ୟୁଟ୍ୟୁବର ସାନ୍ ବ୍ରୁନୋ, କାଲିଫର୍ଣ୍ଣିଆ, ୟୁନାଇଟେଡ୍ ଷ୍ଟେଟ୍ର। ସିଇଓ ନୀଲ ମୋହନ ଏବେ ଅଛନ୍ତି। ବାକି ପ୍ୟାରେଣ୍ଟ ଅର୍ଗାନାଇଜେସନ ୟୁଟ୍ୟୁବର କିଏ? ଗୁଗଲ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who has resigned from the post of chief selector of Team India? Team ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ପଦରୁ କିଏ ଇସ୍ତଫା ଦେଇଛନ୍ତି? ସେ କିଏ? ଏ ସୁବ୍ରତ ବାନାର୍ଜୀ, ବି ଶ୍ରୀସୁନ୍ଦର ଦାସ, ସି ଶ୍ରୀଧରନ ଶରତ या फिर ଡି ଚେତନ ଶର୍ମା। ତ ଚେତନ ଶର୍ମା ଯିଏକି chief selector of Team India BCCI ରୁ, ସେ କ'ଣ କରିଛନ୍ତି ନା ଇସ୍ତଫା ଦେଇ ଦେଇଛନ୍ତି। ତ ପରବର୍ତ୍ତୀ question, where will India's first waste to hydrogen plant to be set up? ଭାରତର ପ୍ରଥମ ବର୍ଜ୍ୟବସ୍ତୁର ହାଇଡ୍ରୋଜେନ ପ୍ଲାଣ୍ଟ କେଉଁଠାରେ ସ୍ଥାପିତ ହେବ? ଏ ଚେନ୍ନାଇ, ବି ନ୍ୟୁ ଦିଲ୍ଲୀ, ସି ପୁନେ या फिर ଡି ସିକ୍କିମ। ତ ୟା ଉତ୍ତର ହେଇଯିବ ସି ପୁନେ। ପୁନେରେ ଏହାର जो कि ପ୍ଲାଣ୍ଟକୁ ସେଟଅପ୍ କରାଯିବ। The next question, the Chief Minister of which state has launched the sixth phase of Sujalam Sufalam Jal Abhiyan? କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ସୁଜଲମ ସୁଫଲମ ଜଲ ଅଭିଯାନର ଷଷ୍ଠ ପର୍ଯ୍ୟାୟ ଆରମ୍ଭ କରିଛନ୍ତି? ଏ ଗୁଜୁରାଟ, ବି ମହାରାଷ୍ଟ୍ର या फिर ସି ଝାଡ଼ଖଣ୍ଡ या फिर ଡି କେରଲା। ତ ଗୁଜୁରାଟ ହେଇଯିବ ୟା ଉତ୍ତର। ଗୁଜୁରାଟରେ ଯାଇକି ମୁଖ୍ୟମନ୍ତ୍ରୀ ସୁଜଲମ ସୁଫଲମ ଜଳ ଅଭିଯାନ ଷଷ୍ଠ ପର୍ଯ୍ୟାୟକୁ ଆରମ୍ଭ କରିଛନ୍ତି। ତ ଏଇଟା ଯୋଉ କ୍ୟାମ୍ପେନ୍ ଚାଲିବ କେବେ ଏତେ ପର୍ଯ୍ୟନ୍ତ? 31 ମେ ପର୍ଯ୍ୟନ୍ତ ଏହା ଚାଲିବ। ଏଇ କ୍ୟାମ୍ପେନ୍ରେ କ'ଣ ହବ? ଯେତିକି ମ୍ୟାକ୍ସିମମ୍ ରେନ୍ ୱାଟରକୁ କ'ଣ କରିଯିବ ନା ତାର ଗ୍ରାଉଣ୍ଡ ଲେଭେଲକୁ ବଢ଼ିବା ପାଇଁ ୟାକୁ କ'ଣ କରାଯିବ, ମାନେ ଏଇ କ୍ୟାମ୍ପେନ୍ରେ ମୂଳ ଉଦ୍ଦେଶ୍ୟ ହେବ ଯେ ଗ୍ରାଉଣ୍ଡ ଲେଭେଲ ୱାଟରକୁ କ'ଣ ବଢ଼େଇବା ପାଇଁ। ତ ଯେତେ ୟୁଜ୍ ହେଇପାରିବ ଆମେ ହେଉଛି ବର୍ଷା ପାଣିକୁ ବ୍ୟବହାର କରିବା। ତ ସେଥିପାଇଁ ସେମାନେ ବହୁତ ପ୍ରକାର କାମ ନିଜ ହାତକୁ ନେଇଛନ୍ତି, deepening of lakes, desilting of old dams, reservoirs, construction of new dams, forest and farm ponds, cleaning of canals, ଏସବୁ କାମ ସେମାନେ କରିବା ପାଇଁ ନିଜ ହାତକୁ ନେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। A joint training exercise Dharma Guardian has started between India and which country? Bharat ଏବଂ କେଉଁ ଦେଶ ମଧ୍ୟରେ ମିଳିତ ତାଲିମ ଅଭ୍ୟାସ ଧର୍ମା ଗାର୍ଡିଆନ ଆରମ୍ଭ ହୋଇଛି? ଏ ଆମେରିକା, ବି ଶ୍ରୀଲଙ୍କା, ସି ବାଂଲାଦେଶ या फिर ଡି ଜାପାନ। ତ ଜାପାନ ସହିତ ଧର୍ମା ଗାର୍ଡିଆନ, ଡି ହେଇଯିବ ଆମ ଉତ୍ତର। ତ ପରବର୍ତ୍ତୀ question, in which country did External Affair Minister S Jaishankar unveil the statue of Sardar Vallabhbhai Patel? Important question ରହିବ। କେଉଁ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି? ଏ ଚିଲି, ବି ଇଜିପ୍ଟ, ସି ଫିଜି या फिर ଡି ଇଣ୍ଡୋନେସିଆ। ତ ୟା ଉତ୍ତର ହେଇଯିବ ଚିଲି। ଫିଜି, ସରି, ସି ହେଇଯିବ ଉତ୍ତର, ଯୋଉଟାକି ଫିଜି। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Tulsidas Balaram Has passed, who is he? ତ ତୁଳସୀ ଦାସ ବଲରାମଙ୍କ ଦେହାନ୍ତ ହେଇଛନ୍ତି, ସେ କିଏ ଥିଲେ? ସେ A cricketer, B footballer, C tennis player या फिर ଡି ରେସଲର। ନାମ ଦେଖିକି ଲେଖକ କରିଦେବେନି, ରାଇଟର ଆନ୍ସର ହବ ନାହିଁ। ଏ ହବ ଉତ୍ତର ବଲରାମ ଦାସ, ଯିଏକି ଫୁଟବଲର। ତ ବି ହେଇଯିବ ଉତ୍ତର। ତ ଇଏ ଥିଲା total 52 question, only important question ମୁଁ ଡିସ୍କସନ କରିଛି। ଡିସ୍କସନ ଆପଣ ଦେଖିକି ଜାଣି ଯାଇଥିବେ ଯେ କୋଉ କୋଉ କ୍ୱେଶ୍ଚନ କୁ ଆମେ ନେଇଥିଲୁ। ତ ଇଏ ଟୋଟାଲ ଥାର୍ଡ ୱିକ୍ର, ଫେବୃଆରୀ ଥାର୍ଡ ୱିକ୍ର କ୍ୱେଶ୍ଚନ ଥିଲା। ତ thank you for watching. PDF ଆପଣ ଡେସ୍କ୍ରିପସନ ଲିଙ୍କରୁ ମିଳିଯିବ। ତ ପୁଣି ଏମିତି ଏକ ଭିଡ଼ିଓ ସହିତ ଦେଖା ହବ, ସେଥି ପର୍ଯ୍ୟନ୍ତ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ। ସେଥି ପର୍ଯ୍ୟନ୍ତ ବାଏ ବାଏ।